ହାଏ ଫ୍ରେଣ୍ଡସ୍, ମୁଁ ଗୀତା।
ମୁଁ ମିତା।
ତ ଆପଣମାନଙ୍କୁ ଆମ ଗୀତା ମିତା ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ଭିଡ଼ିଓ। ତ ମିତା ଆଜି ୟୁପି ବନାଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ଆଉ କେଉଁଥିରେ ବନାଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।
ଦେଖନ୍ତୁ, ମୁଁ ୟୁପି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ରଖିଛି। ଏପଟେ ମୁଁ ୟୁପି 2ଟା ନେଇଛି, କଟା ପିଆଜ, ଲଙ୍କା ପାଉଡର, ହଳଦୀ ପାଉଡର, ଲୁଣ, ଅଏଲ, ୟୁପି ମସଲା। ତ ଏବେ ଚାଲନ୍ତୁ।
ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଅନ୍ କରି ବସାଅ। ଏବେ ଗ୍ୟାସ୍ ଅନ୍ କରି ବସେଇଲେ ତ ପାଣି ଦେବେ। ଏବେ ୟୁପିକୁ ସିଝେଇବାକୁ ପଡ଼ିବ, ନହେଲେ ଖାଇଲା ବେଳେ କଞ୍ଚା କଞ୍ଚା ଟେଷ୍ଟ ଭଲ ଲାଗିବ ନାହିଁ, ବାସ୍ନା ଆସିବ ଟିକେ। ଏବେ ଗରମ ପାଣି ହେଲା।
ପାଣି ଟିକେ ଗରମ ହେଇ ଆସିଲେ ଆମେ ୟୁପି ପକେଇଦେବା। ଏବେ ତ ପାଣି ଗରମ ହେଇଗଲା, ଆମେ ୟୁପି ପକେଇଦେବା।
ପାଣି ଗରମ ହେଇଗଲାଣି, ଏବେ ୟୁପି ପକେଇଦେବା। ୟୁପି ସିଝିଗଲା ପରେ ତାକୁ କାଢ଼ି ମସଲା ଦେଇ ସବୁ ବନେଇବା। ଆକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା।
ୟୁପି ସିଝିଗଲା, ଏବେ କାଢ଼ିଦେବା।
ଅଲଗା ପାତ୍ରକୁ ଗୋଟେ କାଢ଼ିଦେବା। ତ ଏବେ ତେଲ ଅଏଲ୍ ପକେଇବା। ଅଳ୍ପ ପକା, ଅଳ୍ପ।
ଏବେ ପିଆଜ ପକେଇଦେବା।
ପିଆଜ ଟିକେ ମଉଳିଗଲେ ଆମେ ପକେଇବା ମସଲା ସବୁ। ପିଆଜ ଏବେ ମଉଳିଗଲାଣି, ଆମେ ଏବେ ମସଲା ପକେଇଦେବା। ଫାଷ୍ଟ ପକେଇବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ତାପରେ ୟୁପି ମସଲା, ୟୁପି ମସଲା। ତ ଆମେ 2ଟା ୟୁପି ବନେଇଥିଲୁ, ସେଥିପାଇଁ ମସଲା 2ଟା ପକେଇଲୁ। ଏବେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇ ୟୁପି ପକେଇଦେବା ତାକୁ। ୟୁପି ମିକ୍ସ କରିଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦିଅ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଦେଖିବା କେମିତି ହେଇଛି। ହେଇଗଲାଣି କି? ତ ବାସ୍ ଆରାମସେ ମ୍ୟାଗି ପୁରା ହେଇଗଲା, ୟୁପି ରେଡ଼ି। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ତ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ମିତା ୟୁପି ବନେଇଥିଲେ କେମିତି ହେଇଛି। ମିତା, ଟିକେ ଲେମ୍ବୁ ଚିପୁଡ଼ି ଦେବ।
ଚାଲନ୍ତୁ ଏବେ ଟେଷ୍ଟ କରିବା। ଫାଇନାଲି ମିତାଙ୍କ ୟୁପି ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ତ ଦେଖିବା, ଆସ କିଏ ଖାଇବ ମିତା ହାତ ତିଆରି ୟୁପି? ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ତ ସର୍ବପ୍ରଥମେ କାହାର ୟୁପି ଖାଇବାକୁ ପସନ୍ଦ, କମେଣ୍ଟରେ କହିବେ। ତ ଦେଖନ୍ତୁ, କିଏ ଖାଇବ କମେଣ୍ଟ କର ଜଲ୍ଦି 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 ଜଲ୍ଦି। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି।
କେମିତି ହେଇଛି?
ବହୁତ ବଢ଼ିଆ ଲାଗୁଛି। ତମେ ବି ଟିକେ ଟେଷ୍ଟ କର, କେମିତି ଲାଗୁଛି? ତ ଆପଣମାନେ ବି ଏମିତି ସହଜରେ ବନେଇ ପାରିବେ ୟୁପି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ବହୁତ ଅଳ୍ପ ସମୟ ଭିତରେ ମିତା ମୋତେ ୟୁପି ବନେଇଦେଲେ। ତ କାହାକୁ ମୋ ୟୁପି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟରେ କହିବେ। ଆଉ ଏମିତି ୟୁପି ଖାଇବାକୁ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।